ବିବାହ ବନ୍ଧନରେ ବାନ୍ଧି ହେଲେ ସାଉଥ୍ ସିନେ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତ୍ରୀ କୀର୍ତ୍ତି ସୁରେଶ। ସେ ନିଜ ଲଙ୍ଗ ଟାଇମ୍ ବୟଫ୍ରେଣ୍ଡ ବିଜନେସମ୍ୟାନ୍ ଆଣ୍ଟୋନି ଥାଟିଲଙ୍କୁ ପାରମ୍ପରିକ ତାମିଲ ରୀତିନୀତିରେ ବିବାହ କରିଛନ୍ତି। ଅଭିନେତ୍ରୀ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ନିଜ ବିବାହର ସୁନ୍ଦର ସୁନ୍ଦର ଫଟୋ ସବୁ ସେୟାର କରିଛନ୍ତି, ଯାହା ସୋସିଆଲ ମିଡିଆରେ ଜୋରସୋରରେ ଭାଇରାଲ ହେବାରେ ଲାଗିଛି। ଗୋଆରେ ଏକ ରିସର୍ଟରେ ପାରମ୍ପରିକ ରୀତିନୀତି ସହ ଉଭୟ ଧୁମଧାମରେ ବିବାହ କରିଛନ୍ତି। ଦେଶୀ ଷ୍ଟାଇଲରେ ଆୟୋଜିତ ହୋଇଥିବା ଏହି ବିବାହକୁ ନେଇ ଏବେ ଖୁବ୍ ଚର୍ଚ୍ଚା ଚାଲିଛି। ଫଟୋରେ କୀର୍ତ୍ତି ସୁରେଶ ଓ ଆଣ୍ଟୋନି ଥାଟିଲ ଗୋଟାଏ ନୁହେଁ, ଦୁଇ ଦୁଇଟି ସାଉଥ୍ ଇଣ୍ଡିଆନ୍ ଟ୍ରାଡିସନାଲ ଆଉଟଫିଟ୍ରେ ନଜର ଆସିଛନ୍ତି। ତେବେ ଉଭୟଙ୍କର ଲୁକ୍ ଅତ୍ୟନ୍ତ ଆକର୍ଷଣୀୟ ଥିଲା ଏବଂ ଦୁହେଁ ବହୁତ ସୁନ୍ଦର ଦେଖାଯାଉଛନ୍ତି। କିନ୍ତୁ ଏହି ବିବାହର ମୁଖ୍ୟ ଆକର୍ଷଣ ଥିଲା କୀର୍ତ୍ତିଙ୍କର ବ୍ରାଇଡାଲ ଲୁକ୍। କୀର୍ତ୍ତି ଏକ ବ୍ରାଇଟ୍ ରେଡ୍ ଓ ଗ୍ରୀନ୍ କଲରର ଶାଢ଼ୀ ପିନ୍ଧିଥିବାର ନଜର ଆସିଛନ୍ତି। ଏହା ସହ ଆଣ୍ଟୋନି ଥାଟିଲ ମଧ୍ୟ କୀର୍ତ୍ତିଙ୍କ ଲୁକ୍କୁ ପରଫେକ୍ଟ ମ୍ୟାଚ୍ କରିଥିବାର ନଜର ଆସିଥିଲେ। ସ୍ୱାମୀ ଆଣ୍ଟୋନିଙ୍କ ସହ ବିବାହ ଫଟୋ ସେୟାର କରିବା ବେଳେ କୀର୍ତ୍ତି ସୁରେଶ ଲେଖିଛନ୍ତି #ForTheLoveOfNayak ଏବଂ ଏକ ହାର୍ଟ ଇମୋଜି ମଧ୍ୟ ରଖିଛନ୍ତି। ବରମାଳା ସମୟରେ କୀର୍ତ୍ତି ଇମୋସନାଲ ହେବାର ନଜର ଆସିଥିଲେ। କୀର୍ତ୍ତି ଏବଂ ଆଣ୍ଟୋନି ପ୍ରାୟ 15 ବର୍ଷ ଧରି ପରସ୍ପରଙ୍କୁ ଡେଟ୍ କରୁଥିଲେ। ହାଇସ୍କୁଲ ସମୟରୁ କୀର୍ତ୍ତି ଓ ଆଣ୍ଟୋନି ପରସ୍ପରକୁ ଜାଣିଥିଲେ। ଅଭିନେତ୍ରୀ ନିଜ ଇନଷ୍ଟାଗ୍ରାମରେ ବିବାହ ଫଟୋ ସେୟାର କରିବା ପରେ ଅନେକ ସେଲିବ୍ରିଟି ଉଭୟଙ୍କୁ ସେମାନଙ୍କର ନୂଆ ଜୀବନ ପାଇଁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି।